ଜୟ ଜଗନ୍ନାଥ। ଟିକେ ମଜା, ନିଜ ବିରକ୍ତି ନିଜକୁ ଖାଏ। ସକାଳୁ ସକାଳୁ ଫୋନ୍ ଖୋଲିଦେଲା ବେଳକୁ ସାନ ବୋଉର ହ୍ୱାଟ୍ସଅପ୍, ମମି, କଲରା ପତ୍ର ଆଉ କଲରାଟେ ବାଟିକିରି ଖାଇଦେଲେ ତୁମ ସୁଗାର ଲେବୁଲ୍ କମିଯିବ। ତାପରେ ଦେଖିଲା ବେଳକୁ ବଡ଼ ବୋହୂର, ମମି, ଡାଲଚିନି ଗୁଣ୍ଡ ଆଉ ଗୋଲମରିଚ ଗୁଣ୍ଡ ଏକାଠି କରି ହଳଦୀ ଟିକେ ପକେଇ ପିଇଦିଅ, ତମ ସୁଗାର ଲେବୁଲ୍ କମିଯିବ। ନାତିର ଗୋଟେ ହ୍ୱାଟ୍ସଅପ୍ ପଳେଇ ଆସିଛି, ମା, ଏ ମମି ଉଠି ପାରୁନି ଚା କରିକି ଦେବାକୁ ତତେ ଲୋ, ତୁ ଗୋଟେ କାମ କର, ଯେଉଁ ଜୁଆଣି, କଳା ଜିରା, ଧନିଆ ଯେଉଁ ବାପା ଆଣିକି ଥୋଇଥିଲେ ମ, ଟିକେ ଗୁଣ୍ଡ କରିକି ପିଇ ଦଉନୁ, ତୋ ସୁଗାର ଲେବୁଲ୍ କମିଯିବ। ଆଉ ମମିକି ସକାଳୁ ଉଠି ଚା କରି ଦେବାକୁ ପୁରା ଟିକେ ଅଳସୁଆ ଲାଗୁଛି। ବାବାରେ, ସବୁ ଶୁଣିକି ମୁଣ୍ଡ ପୁରା ଟିଣା ହେଇଗଲା। ଜେଜେମା କ'ଣ କଲେ? ଦୌଡ଼ିକି ଯାଇକିରି କଲରାଟେ ଛିଣ୍ଡେଇ ଆଣିଲେ। ଏ ଦେଖନ୍ତୁ, କଲରା କାଟିଦେଲି, ଅଦା ଗୁଣ୍ଡ କରି ପକେଇଦେଲି, ଡାଲଚିନି ଗୁଣ୍ଡ ପକେଇଦେଲି, ମସଲାକୁ ଯେଉଁ ଆସିଥିଲା ହଳଦୀ ପକେଇଦେଲି, ଆଉ ଜିରା ଗୁଣ୍ଡ, ଜୁଆଣି ଗୁଣ୍ଡ ସବୁ ମସଲା ପାଇଁ ଥିଲା, ସବୁ ପକେଇଦେଲି। ଦେଖନ୍ତୁ, ଗଲି ଜୁଆଣି ଗଛରୁ ନେଇ ଆସିଲି। କାହିଁକି ଏସବୁ କଲି? ଏସବୁ ବାବଦ ବାବଦ କରି କ'ଣ ପିଇବି? ଯଦି ମୋତେ କରିକି ଦେଇଥାନ୍ତେ ତାହେଲେ ହେଇଥାନ୍ତା, କିନ୍ତୁ ନିଜେ ଯେହେତୁ କରିବି ନା, ବାବଦ ବାବଦ କରି ପିଇବାକୁ ମୋତେ ମୋର ଆଉ ଧୈର୍ଯ୍ୟ ନାହିଁ। ସବୁ ଏକାଠି କରିଦେଲି, ଯାଉଛି ତାକୁ ଗ୍ରାଇଣ୍ଡିଙ୍ଗ କରିଦେବି, ପିଇଦେବି ଯାଏ। ଏ ମା, ମା, ଜେଜେମା, ରହ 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 ରହ। କ'ଣ କିଲୋ ନାତୁଣୀ, ତୋର ପୁଣି କ'ଣ କହିବାର ଅଛି? ଏ ହଁ ହଁ, ଏ କ'ଣ କି, ଏ ସେମାନେ ସବୁ ଏମିତି କହିଦେଲେ, ଆ ସେ ମଜାରେ କହିଦେଲେ, ତୁ ଏମିତି ବିରକ୍ତି କାହିଁ ହେଉଛୁ? ଆଉ ସବୁ ଏକାଠି କରି ପିଇଦେବୁ, କାଳେ ତୋ ଦେହରେ ପଏଜନ ହେଇଯିବନି। ନାଇଁ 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 ନାଇଁ, ଥାଉ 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 ଥାଉ। ଯାହା ଯାହା ସବୁ କହିଛନ୍ତି ମୁଁ 2 ଦିନରେ ଥରେ ଲେଖେ ତତେ କରିକି ଦେବି ମା, ଆଉ ବିରକ୍ତି ଭାବ ଦେଖାନା। ଆଚ୍ଛା, ଯେତେ ନାତି ନାତୁଣୀ ଅଛ, ଜେଜେମା ଜେଜେମାଙ୍କ ଆଉ ବାପାଙ୍କ ପାଇଁ ଏମିତି ଆଗ୍ରହୀ ହୋଇ ଉଠ। ଜୟ ଜଗନ୍ନାଥ।